ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏମ୍ସ ଭୁବନେଶ୍ୱର ତରଫରୁ ଯେଉଁ ନୋଟିଫିକେସନ୍ଟି ଆସିଛି, ସେ ବିଷୟରେ ଆମେ ଜାଣିବା। ଦେଖନ୍ତୁ, All India Institute of Medical Science Bhubaneswar ରହୁଛି, ଯେଉଁଟାକି ଏମ୍ସ ଭୁବନେଶ୍ୱର ଆପଣ ଜାଣିଥିବେ। ଦେଖନ୍ତୁ, ଏଥିରେ ଆପଣଙ୍କର ୱାଲ୍କିନ୍ ଇଣ୍ଟରଭ୍ୟୁ ରହୁଛି, ଯେଉଁଟାକି ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ଇଣ୍ଟରଭ୍ୟୁ ରହିଛି। ଦେଖନ୍ତୁ, ସାକ୍ଷାତକାର ଡେଟ୍ ରହୁଛି ଆପଣଙ୍କର 17/1/2020 3ଟା PM, ଯାହାକି 17 ଜାନୁଆରୀ ରହୁଛି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍। ତ ଚାଲନ୍ତୁ ଦେଖିବା ଆପଣଙ୍କର ଭ୍ୟାକେନ୍ସି କ'ଣ ସବୁ ଅଛି। ତ ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ରହୁଛି ଜୁନିୟର ରିସର୍ଚ୍ଚ ଫେଲୋରେ ମାତ୍ର ଗୋଟିଏ ପୋଷ୍ଟ ରହୁଛି, ଯାହାର ଏଜ୍ ଲିମିଟ୍ ରହିଛି 35 ବର୍ଷ। ଆଉ କ୍ୱାଲିଫିକେସନ୍ ହେଲା MSc Nuclear Medicine, MSc Basic Science or graduate, post graduate degree। ତ ଆପଣ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ସାଲାରୀ ରହୁଛି ପର୍ ମନ୍ଥ 31,000 ଆପଣଙ୍କର ସାଲାରୀ ରହୁଛି। ତାପରେ ପ୍ଲସ୍ HRA ରହୁଛି, ଏମିତି ସବୁ ରହୁଛି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କୁ how to apply, ତ କେମିତିକା ଆପ୍ଲାଏ କରିବେ। ଏଇଟା ଆପଣଙ୍କର ରହୁଛି ୱାଲ୍କିନ୍ ଇଣ୍ଟରଭ୍ୟୁ। ମୁଁ କହିଥିଲି ଏଇଟା ୱାଲ୍କିନ୍ ଇଣ୍ଟରଭ୍ୟୁ, ସାକ୍ଷାତକାର ମାଧ୍ୟମରେ ଇଣ୍ଟରଭ୍ୟୁ ରହିବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁଟାକି ଯେଉଁ SC, ST, OBC, PH candidate ପାଇଁ ଏଜ୍ ରିଲାକ୍ସେସନ୍ ରହୁଛି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କର ଯେଉଁ ଆଡ୍ରେସ୍ ରହୁଛି, ଇଣ୍ଟରଭ୍ୟୁର ଆଡ୍ରେସ୍ ରହୁଛି Research Cell, third floor, Academy Block, AIIMS Sijua, Patrapada, Bhubaneswar. ଏଇ ଆଡ୍ରେସ୍ରେ ଆପଣଙ୍କୁ 17/1/2020ରେ ପହଞ୍ଚିଯିବାର ଅଛି, ଯେଉଁଟାକି 3ଟା PMରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ତ ଧ୍ୟାନ ସେ ଆପଣମାନେ 17 ଜାନୁଆରୀରେ ଏଇ ଆଡ୍ରେସ୍ରେ ପହଞ୍ଚିବାର ଅଛି ଇଣ୍ଟରଭ୍ୟୁ ପାଇଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ଆପଣମାନେ ଯେଉଁ କଣ୍ଟାକ୍ଟ ନମ୍ବର ଦିଆଯାଇଛି ଦେଖିପାରୁଥିବେ, ଇମେଲ୍ ID ବି ଅଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଡିଟେଲ୍ସ କିଛି ଜାଣିବା ପାଇଁ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଆପଣଙ୍କ ସାମ୍ନାରେ ଇଏ ରହିଲା ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଦେଖିପାରୁଥିବେ। ଏଇଟାକୁ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ PDF file ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରିକି ପ୍ରିଣ୍ଟଆଉଟ୍ ବାହାର କରିକି ଇଣ୍ଟରଭ୍ୟୁ ଦିନ ସାଥିରେ ନେଇକି ଯିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଛୋଟ ଇନଫର୍ମେସନ୍ଟିଏ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ।